କେତେ କାନ୍ଦିଛନ୍ତି ଆପଣ କୁହନ୍ତୁ।
ଆମେ ଫିଲ୍ମ ଯେହେତୁ ବନେଇଛୁ, ଆମେ କାନ୍ଦିଲେ କିଛି ଇମ୍ପାକ୍ଟଫୁଲ୍ ନୁହେଁ। ଅଡ଼ିଏନ୍ସକୁ ଭଲ ଲାଗିଲା। ଅଡ଼ିଏନ୍ସ ଟିକେ ଲାଇକ୍ ତାଙ୍କ ରିଆକ୍ସନ୍ ଦେଲେ, ତାଙ୍କ କାନ୍ଦ, ତାଙ୍କ ହସ, ସେ ଯେତେବେଳେ ଯାହା ତ ଆମେ କରିଥିଲୁ ସେଇଟାକୁ ଯେତେବେଳେ ରେସିପ୍ରୋକେଟ୍ କରିକି ରିଆକ୍ସନ୍ ଦେଲେ, ଆମକୁ ଭଲ ଲାଗିଲା। ଆଣ୍ଡ ଆଶା କରୁଛୁ କି ଲାଇକ୍ ଆଉ ଯେତିକି ଦର୍ଶକ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଆସିକି ସବଜେକ୍ଟଟିକୁ ଦେଖନ୍ତୁ। ଭଲ ଲାଗିଲେ ଭଲ କହିବେ, ଖରାପ ଲାଗିଲେ ବି ଜଣେଇବେ।
ୟା ପରେ ମିଶିକି କାମ କରିବେ, ଯେହେତୁ ଆପଣ ସାଙ୍ଗ?
ମୋତେ ଲାଗୁଛି ୟା ପରେ ଅଫର୍ ହିଁ ଆସିବ। ମୋତେ ଆମକୁ କହିବା ଦରକାର ନାହିଁ, ଯେମିତି କରିଥିଲୁ, ତାପରେ ମିଳିଥିଲା ଏଇଟା।
ମିଶିକି ଆମେ ଅଲରେଡ଼ି ଗୋଟେ କରିଥିଲୁ, ପୁଣି ଏଇଟା କଲୁ, ପୁଣି ଆଗକୁ ବି ଅଫର।
ଭଲ ପାଇବା ରହିଥାଏ ଗୋଟେ ଫିଲ୍ମ ହେଲେ।
ଆପଣଙ୍କୁ ଭଲ ଲାଗିଲା ଏ ଯୋଡ଼ିଟା? ରେଡ଼ି ତ? ବାସ୍, ତାହେଲେ ମିଳିବ, ଅଫର୍ ମିଳିବ ଏମିତି ଆହୁରି। ବାକି ୟାଙ୍କ ଡେଟ୍ସ ମିଳିବନି, ଅଫର୍ କିନ୍ତୁ ମିଳିବ।
ନା, ନିଜ ଡେଟ୍ ମିଳିବନି, ମତେ ବି ଡେଟ୍ ମିଳିବନି।
ଗୋଟେ ସର୍ଟ ଭିଡ଼ିଓ ଆମେ ଦେଖିଥିଲେ, ଆଙ୍କୁ ଆପଣ ହ୍ୱିଲ୍ ଚେୟାରରେ ନେଇକି ଯାଉଥିଲେ, ସେଇ ସିନ୍ କିଛି ଆମେ ସିନେମା
ସେଇଟା ଆଉ ଟିକେ ବହୁତ ସିରିୟସ୍ ଫିଲ୍ମଟା, ଆକୁ ଆମେ ସିରିୟସ୍ ରଖୁଛୁ। ଆଉ କିଛି ଦିନ ପରେ ଆମେ ସେଇଟା ପୋଷ୍ଟ କରିବୁ।
ସେଟା ଅଛି, ସେ ଭିଡ଼ିଓ ଅଛି ମୋ ପାଖରେ।
ସେଇଟା ଅଛି, ସେଇଟା କରାହବ। ସେଇଟା ଗୋଟେ ଏମିତି ସୁଟିଂ ସେଟ୍ରେ ଗୋଟେ
ସପୋର୍ଟ କରିଛନ୍ତି ତାଙ୍କୁ ଏଇ ସବୁ ଇଏ ସମୟରେ ଆପଣ ତାଙ୍କୁ?
ହଁ, ସପୋର୍ଟ। ଏ ମୁଭି ପାଇଁ ତ ଆମେ ଅନେକ ବସିଥିଲୁ, କେବେ ତ ରିଲିଜ୍ ହେବ, ଫାଷ୍ଟ ମୁଭି। ମାନେ ବହୁତ ଖୁସି, ବହୁତ ଏକ୍ସାଇଟେଡ୍ ଥିଲୁ, କେବେ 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 କେବେ। କାନ୍ଦିଲାଣି ସେ। ଆଚ୍ଛା, କାହିଁକିନା ଆଜି ଅଙ୍କଲଙ୍କୁ ସେ ବହୁତ ମିସ୍ କରୁଛି। ଅଙ୍କଲ ଥିଲେ ଆଜି ସେଇ ଜାଗାରେ।
ତାଙ୍କ ବାପାଙ୍କର ସ୍ପେଶାଲ ମାନେ ଆଶୀର୍ବାଦ ବହୁତ ଅଛି।
ବହୁତ ଇଚ୍ଛା ଥିଲା ଆଉ ସେଇଟା କି ତାଙ୍କ ଆଶୀର୍ବାଦରୁ ସେଠି ପହଞ୍ଚି ନାହାନ୍ତି, ସେଇ ଜାଗାଟା ବହୁତ, କାରଣ ସେ ଅଛନ୍ତି, ପାଖରେ ଅଛନ୍ତି, ସେ ଏମିତି ତ ଆଶୀର୍ବାଦ ଅଛି ବାସ୍।
ଯେହେତୁ ପ୍ରଥମ ସିନେମା ଏତେ
ତ ସେଇଟା ହଁ, ସମସ୍ତେ ଖୁସି ଅଛନ୍ତି ଆଉ ଘର ଲୋକ, ଆଣ୍ଟି ବି ବହୁତ ଖୁସି, ରିଲେଟିଭ୍ ବି ଆସିଛନ୍ତି। ଆମେ ତ ବହୁତ ଏକ୍ସାଇଟେଡ୍ ଥିଲୁ ତା ମୁଭି ପାଇଁ, କାରଣ ଯେବେଠୁ ସେ ହେଲାଣି, କେବେ ଆସିବ, କେବେ ଆସିବ, କେବେ, ସେଇ ଜିନିଷ ଭାବିକି। ଆଉ ଏମିତି କାହିଁକିନା ସକ୍ସେସ୍ ହେଇକି ଯିବ, ଆମେ ବହୁତ ହାପି ଆପଣମାନଙ୍କ। ଆଜ୍ଞା, ଛୋଟବେଳୁ ଇଏ ମୋ ସ୍କୁଲ ସାଙ୍ଗ, ମାନେ ବହୁତ ଛୋଟ, 3 ଇୟର୍ସରୁ ପୁରା ସ୍କୁଲ ଆସି କଲେଜ ହେଇକି ପୁରା ଆଜି ପର୍ଯ୍ୟନ୍ତ। ଆଉ ଆମେ।